ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଆମେ ଦେଖିବା ଘରେ କିଭଳି ଦୋକାନ ଭଳି ପନୀର୍ ବନେଇ ହେବ। ସେଥିପାଇଁ ଆମେ ନେଇଛୁ ଏଠି 4 ଲିଟର କ୍ଷୀର ନେଇଛୁ। ଆପଣ 1 ଲିଟର, 2 ଲିଟର କ୍ଷୀରରେ ବି କରିପାରିବେ କି ଅଧିକା କ୍ଷୀରରେ ବି କରିପାରିବେ। କ୍ୱାଣ୍ଟିଟି ଏମିତି ଯେ 1 ଲିଟର କ୍ଷୀର ଯଦି ଆମେ ନେବା, 200ରୁ 300 ଗ୍ରାମ ଭଳି ପନୀର୍ ବାହାରି ପାରିବ। ଆମେ କ୍ଷୀର ନେବା ଯେଉଁ, ଆମେ ଫୁଲ୍ ଫ୍ୟାଟ୍ ମିଲ୍କ ନେବା, ମାନେ ତା ଦେହରୁ କିଛି ସାରାଂଶ କଢ଼ା ହେଇନଥିବ। ଆମେ ସେ କ୍ଷୀରକୁ ଫୁଟେଇବା ଗୋଟେ ଜାଗାରେ। କିଛି ସମୟ ଫୁଟିଲା ପରେ ତା ପାଇଁ ଆମେ ତା'ର ଖଟା ଜିନିଷ ମିଶାଇବା। ଖଟା ଜିନିଷ ଆମେ ଭିନେଗାର ନେଇପାରିବା, ନହେଲେ ଲେମ୍ବୁ ଚିପୁଡ଼ି ପାରିବା। ଏ ଦୁଇଟା ଆମେ ନର୍ମାଲି ୟୁଜ୍ କରାଯାଏ। ଏବେ କ୍ଷୀର ଦେଖନ୍ତୁ, ଟିକେ ଗରମ ହେଲାଣି, ଫୁଟିଆ ଫୁଟିଆ ହେଇଗଲାଣି। ଏବେ ଆମେ ଭିନେଗାର ନେଇଥିଲେ ଯେଉଁ, ସେ ଭିନେଗାରକୁ ଆମେ, ମାନେ ଏଠି ଆପଣ ଏତେ ଗୁଡ଼ିଏ ଭିନେଗାର ନୁହଁ, ମାନେ ଗୋଟେ କପ୍ ପାଣିରେ ଆମେ 30 ml vinegar ନେଇ ସେ ମିଶାଇ ଦେଇଛୁ। ତାପରେ ସେ କ୍ଷୀରରେ ଧୀରେ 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 ତାକୁ ଗୋଳେଇବା। ଏଇଭଳି ଦେଖିବେ, କିଛି ସମୟ ପରେ କ୍ଷୀର ନା ଆପେ ଆପେ ଫାଟିବାକୁ ଲାଗିବ। ଆଉ କ୍ଷୀର ସେ ଭିନେଗାର ପଡ଼ିଲା ପରେ କ୍ଷୀର ଫୁଟୁଥିବ।
ସାଙ୍ଗମାନେ, ଖାଲି ଦେଖିଲେ କ'ଣ ହବ?
ଆଉ ଇଏ କରୁଥିବେ, ତା ଦେହରେ ଟିକେ ଭଲ ହବ, କ୍ଷୀର ଫାଟିବ।
ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ।
ତାପରେ ଆମେ ତାକୁ ଛେନା ପାଇଁ ପ୍ରୋସେସ୍ କରିବା। ଛେନା ଦେଖନ୍ତୁ କେମିତି ବଢ଼ିଆ ସେ ଫାଟି ଆସୁଛି। ଛେନା ଫାଟିବା ପରେ ଆମେ ତାକୁ ଗୋଳେ ଢାଳିଦେବା। ଗୋଟେ କପଡ଼ା ନେବା, ପତଳା କପଡ଼ା ନେବେ, ମାନେ ମଲମଲ କପଡ଼ା କରିକି ଯେଉଁ ଆସେ, ନହେଲେ କୌଣସି ଗଞ୍ଜି କନା ଟାଇପ୍ର ବି ପତଳା କପଡ଼ା ନେବା। ନେଇକି ତା ଦେହରେ ଆମକୁ ଛାଣିଦେବା। ଛାଣି ଦେଇ ସାରିଲା ପରେ ତାକୁ ଟିକେ, ମାନେ ବହୁତ ଅଧିକା ଟେମ୍ପରେଚର୍ ଥିବ, ହାତ ସହିବନି, ସେଥିଲାଗି ଟିକେ ଥଣ୍ଡା ପାଣିରେ ବି ଧୋଇଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଧୋଇଦେଲା ପରେ ତାକୁ ଭଲସେ ଚିପୁଡ଼ି ଦେବା। ଭଲସେ ଚିପୁଡ଼ିକି ତାକୁ ଟାଇଟ୍ କରିକି ବାନ୍ଧିବା, ମାନେ ଟାଇଟ୍ କରି ମୋଡ଼ି ଦେବା। ମୋଡ଼ି ଦେଲା ପରେ ତାପରେ ଆମେ ଗୋଟେ ଓଜନର ମାଡ଼ ଦେବାକୁ ପଡ଼ିବ। କମ୍ ସେ କମ୍ 2-3 କେଜି ଓଜନର କିଛି ଗୋଟେ ଜିନିଷ ତାପରେ ରଖିବା କି ତ ସେ ସେପ୍ ନେଇଯାଉ ପନିରଟା। ସେଥିପାଇଁ ଆମେ ତାକୁ ପନିରଟାକୁ ଆମେ କପଡ଼ାରେ ବାନ୍ଧି ଦେଇକି କୌଣସି ଗୋଟେ ଓଜନିଆ ଜିନିଷ, ପାଣି ବୋଟଲ ହଉ, ନହେଲେ ଗୋଟେ କଡ଼େଇରେ ପାଣି ନେଇକି ତା ଉପରେ ଥୋଇକି ମାଡ଼ ଦେବା। ତାପରେ 2 ଘଣ୍ଟା ମିନିମମ୍ ରଖିଲା ପରେ ତାପରେ ତାକୁ କାଢ଼ିବା। କାଢ଼ିକି ତାପରେ ଆପଣ କାଟିପାରିବେ। ଦେଖିବେ କେତେ ସଫ୍ଟ ହେଇଛି, ଆପଣ ଦେଖୁଛନ୍ତି। ଆପଣଙ୍କୁ ଛୁରୀରେ କାଟିକି ଆପଣ ଆପଣଙ୍କ ଯେଉଁ ହିସାବରେ ମନ ମୁତାବକ ସାଇଜ୍ ଦେଇକି ଆପଣ ତରକାରୀ ପାଇଁ ୟୁଜ୍ କରିପାରିବେ କି ଫ୍ରାଏ କରିବେ କି ଯାହା ଆପଣଙ୍କର ଥିବ, ସେମିତି ଆପଣ କରିପାରିବେ। ଇଜିଲି କଟୁଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି।